ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅଭ୍ୟାସ ସଂଶୋଧନ କଲେ ମହାମାନବ ହେଲେ।
ଆଜ୍ଞା, ସତ କଥା। ଯିଏ ନିଜର ବଦ ଅଭ୍ୟାସକୁ ସଂଶୋଧନ କରିପାରେ, ସେ ଦିନେ ନା ଦିନେ ନିଶ୍ଚୟ ଗୋଟେ ମହାମାନବ କି ମହାପୁରୁଷ ହେଇପାରେ।
ବଢ଼ିଆ ଦର୍ଶକ ବନ୍ଧୁ, ସୁନ୍ଦର କଥା। ଯିଏ ନିଜର ଦୁର୍ଗୁଣକୁ ଟିକେ ସଂଶୋଧନ କରିଦେବ, ସିଏ ମହାମାନବ ହେବ। ଯେ ପର୍ଯ୍ୟନ୍ତ ଆମେ ନ କରିବା ହବ ନାହିଁ, କରିବାକୁ ପଡ଼ିବ। ଆଜି ଆମ ପିଲା କାହିଁକି ଭଲ ମଣିଷ ହେଇପାରୁନି, କାହିଁକି କଥା ମାନୁନି, କାହିଁକି ଆମେ ତା ପାଇଁ ଦୁଃଖ ପାଉଛନ୍ତି? ଆମେ ସବୁ ତା ଉପରକୁ ଛାଡ଼ି ଦେଇଛନ୍ତି, ଆମେ କିଛି ପ୍ରୟାସ କରିନାହାନ୍ତି। କିନ୍ତୁ ଆମ ପ୍ରୟାସ ଜାରି ରହିବ, ତାହେଲେ ସିଏ କାମ କରିବ, ତାହେଲେ ସିଏ ଭଲ ମଣିଷ ହେବ। ଆଜି କେଉଁ ପିଲାଟି ତାର ଅଭ୍ୟାସ କ'ଣ ଥିଲା, ସେ ଅଭ୍ୟାସକୁ ସଂଶୋଧନ କରିଦେଲେ ଆଉ ମହାନ ମଣିଷ ହେଇଗଲେ, ମହାନ ବ୍ୟକ୍ତିତ୍ୱ ହେଇଗଲେ। ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ପ୍ରଜ୍ଞା ପୁରାଣରେ କିଛି ସମୟ ପାଇଁ ନିଜକୁ ସାମିଲ କରିବା। ଇଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ ମନ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରେ ସାର।
ଏ ମନ ସଂସାରେ ସାର।
ହେ ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣ ଭିତରେ ଧୌମ୍ୟ ଋଷି ତୃତୀୟ ଦିନ ସତ୍ରରେ ନାରୀର ମାହାତ୍ମ୍ୟ ଉପରେ ଆଲୋକପାତ କରୁଛନ୍ତି। ସବୁ ଲୋକଙ୍କୁ ବୁଝେଇ ଚାଲିଛନ୍ତି ନାରୀ ଦ୍ୱାରା ସବୁକିଛି ସମ୍ଭବ। ଆଉ ତମ ପରିବାର ଭିତରେ ଯଦି ଗଢ଼ିବାର ବି ଅଛି କାହାକୁ, ସେଇଠି ନାରୀର ହାତ ଥାଏ। କିନ୍ତୁ ଆଜି ଗୋଟେ ପିଲାଟି କଥା କହୁଛନ୍ତି। ପିଲାଟି ତାର ଅଭ୍ୟାସକୁ ପରିବର୍ତ୍ତନ କରିଦେଲେ, ସଂଶୋଧନ କରିଦେଲେ। ତାଙ୍କର କି ଅଭ୍ୟାସ ଥିଲା ନା, ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଗୋଟିଏ ପିଲା, ଯିଏ ଜୁଲାଇ 23 1856 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳର ନାଁ ଥିଲା କେଶବ। କିନ୍ତୁ ଯେତେବେଳେ ବଡ଼ ହେଇଗଲେ, ତାଙ୍କ ନାଁ ହେଇଗଲା ବାଲ ଗଙ୍ଗାଧର ତିଲକ। ହେଲା, ଯିଏ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ବାପାଙ୍କର ନାଁ ଥିଲା ଗଙ୍ଗାଧର ପନ୍ତ।
ଯିଏ ସଂସ୍କୃତ ଶିକ୍ଷକ ଥିଲେ। ଏଉଠୁ ଆସିବା ଆଗେ। ଛୋଟିଆ ବେଳୁ ବାପା ଥିଲେ ସଂସ୍କୃତ ଶିକ୍ଷକ, ନିଶ୍ଚିତ ରୂପେ ତାଙ୍କ ଭିତରେ କିଛି ଭଲ ଗୁଣ ଥିବ। ଯେତେବେଳେ ଶିକ୍ଷକତା କରୁଥିଲେ, ପିଲା ଉପରେ ପ୍ରଭାବ ଟିକେ ରହିବ। ଛୋଟବେଳୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କିଛି ଜ୍ଞାନୀ ବୋଲି ଜଣାପଡ଼ୁଥିଲେ, ବୁଦ୍ଧିମାନ, ପ୍ରଖର ବୁଦ୍ଧି ଥିଲା ଭଳି ଜଣାପଡ଼ୁଥିଲା। କିନ୍ତୁ ଜିଦଖୋର ଟିକେ ଥିଲେ। ଯାହା ଜିଦ୍ଦି କରିବେ ତା କରିକି ରହିବେ। ମା ବହୁତ ସମୟରେ ଚେଷ୍ଟା କରନ୍ତି ପିଲାଙ୍କୁ ଉତ୍ତମ ଚରିତ୍ରବାନ ଗଢ଼ିବା ପାଇଁ। ଦର୍ଶକ ବନ୍ଧୁ, ପିଲା ଭିତରେ ଦୁର୍ଗୁଣ ଆସିବ ହିଁ ଆସିବ। ଯେମିତି ଆମେ ବିଲକୁ ଯେତେ ପରିଷ୍କାର ପରିଚ୍ଛନ୍ନତା କରି ହଳ ମହି ଦେଇ ଧାନ ପକେଇଲେ ବି ସେଥିରେ ବାଳୁଙ୍ଗା ବାହାରିବ।
ନିଶ୍ଚିନ୍ତ।
କ'ଣ କରିବାକୁ ପଡ଼ିବ ନା, ଆମକୁ ହିଁ ବାଳୁଙ୍ଗାକୁ ବାଛିବାକୁ ପଡ଼ିବ। ଯଦି ବାଛିଦେବା, ଖାଲି ଧାନ ରହିବ। ପିଲା ଭିତରେ ଦୁର୍ଗୁଣ ଆସିବା ସ୍ୱାଭାବିକ, କାରଣ ସିଏ ହେଉଛି ଯେମିତି କୁହାଯାଏ କଞ୍ଚା ମାଟି। ତାକୁ ତା ଭିତର ଦୁର୍ଗୁଣକୁ ନଷ୍ଟ କରିବା ଦାୟିତ୍ୱ ତା ପରିବାରର, ତା ପିତାମାତାଙ୍କର। କାହା ଦ୍ୱାରା କେତେବେଳେ ସମାଧାନ ହେବ ସେ ଚିନ୍ତନ କରିବା ଦରକାର। ସେଇଭଳି ଥିଲେ ତିଲକ, ଯିଏ ସତ୍ୟବାଦୀ, ଯିଏ ପ୍ରଖର ବୁଦ୍ଧିମାନ। ସେଇଥିପାଇଁ କୁହାଗଲା, ପ୍ରଖର ବୁଦ୍ଧିମାନ ଥିଲେ, ସତ୍ୟବାଦୀ ସ୍ୱଭାବୀ ଥିଲେ।
ସତ୍ୟବାଦୀ ସ୍ୱଭାବୀ ଥିଲେ, ସତ୍ୟବାଦୀ ସ୍ୱଭାବୀ ଥିଲେ।
ଭାରତୀୟ ସଂସ୍କୃତି ଧର୍ମ ନ୍ୟାୟପୂର୍ଣ୍ଣ ନୈଷ୍ଠିକ କର୍ମ।
ନ୍ୟାୟପୂର୍ଣ୍ଣ ନୈଷ୍ଠିକ କର୍ମ, ନ୍ୟାୟପୂର୍ଣ୍ଣ ନୈଷ୍ଠିକ କର୍ମ।
ଭାରତୀୟ ସଂସ୍କୃତିର ଯେଉଁ ଧର୍ମ ତାଙ୍କ ଭିତରେ ଥିଲା, ଭାରତୀୟ ସଂସ୍କୃତି ପରମ୍ପରା। ଦେଖନ୍ତୁ, ଗୋଟିଏ ଛୋଟିଆ ପିଲା ଭାରତୀୟ ସଂସ୍କୃତିକି ବୁଝିପାରିଥିଲେ ବୋଲି ଆଜି ଇତିହାସ ପୃଷ୍ଠାରେ ନାଁ ରହିଛି ବୋଲି ଆଜି ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମେ ତାଙ୍କୁ ନେଇଥାନ୍ତି। ଭାରତୀୟ ସଂସ୍କୃତି ପରମ୍ପରାକୁ ସେ ବହୁତ ମାନୁଥିଲେ, ତାକୁ ଧର୍ମ ବୋଲି ଭାବିଥିଲେ। ଆହୁରି ନ୍ୟାୟପୂର୍ଣ୍ଣ, ସବୁବେଳେ ଯାହା କରିବେ ନ୍ୟାୟପୂର୍ଣ୍ଣ କଥା। ତାଙ୍କର ରୋକଠୋକ ଉତ୍ତର, ପ୍ରଶ୍ନ ଯେମିତି ଉତ୍ତର ସେମିତି। ତାକୁ ଘର ଲୋକ ହଉ, ପରିବାର ଲୋକ ହଉ, ବୁଝିପାରୁନଥିଲେ। ପିଲାଟି ଯାହା କହୁଛି ସେଇଆ କରିଦେଉଛି, କିନ୍ତୁ ସେ ଉଚିତ କହନ୍ତି, ଉଚିତ କାମ କରନ୍ତି। ସେଥିପାଇଁ ତାଙ୍କର ଗୋଟିଏ ଛୋଟିଆ ଉଦାହରଣଟିଏ ଦେଲେ। ସ୍କୁଲରେ ଯେତେବେଳେ ସିଏ ପାଠ ପଢ଼ୁଥିଲେ, ଯେତେବେଳେ ତାଙ୍କୁ 10 ବର୍ଷ ହେଇଥିଲା, ବାପା ମା ଆଉ ଗୋଟେ ଜାଗାରେ ଆସି ରହିଲେ। 16 ବର୍ଷର ଆୟୁଷରେ ତାଙ୍କର ବାପା ଚାଲି ଯାଇଥିଲେ। କିନ୍ତୁ ତା ପୂର୍ବରୁ କୁହାଯାଉଛି, ଯେତେବେଳେ ଛୋଟ ହେଇଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ଦିନେ ଶିକ୍ଷକ ବାହାରକୁ ଯାଇଛନ୍ତି, ବାଦାମ ପିଲାଙ୍କ ଭିତରୁ କିଏ ବାଦାମ ଆଣିଥିଲେ, ସମସ୍ତେ ମିଶିକିରି ଖାଇଲେ। କିନ୍ତୁ ତିଲକ ଖଣ୍ଡେ ବି ଗୋଟେ ବି ଖାଇନାହାନ୍ତି ସେଇଠି। ସମସ୍ତେ ଖାଇଦେଲେ, ଚୋପାକୁ ସେଇ ଜାଗାରେ କ୍ଲାସରୁମ୍ ଭିତରେ ପକେଇଦେଲେ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା, ଆମେ ଟ୍ରେନରେ ଯାଉଥିବା, ଆମେ ଯେଉଁଠି ଖାଇବା ଆମେ ଝରକା ବାରେ ବାହାରକୁ ପକେଇବାନି। ଆଉ ଆମେ ଏତେ ପରିଶ୍ରମ କରିବୁ, ଟ୍ରେନରେ ପଇସା ଦେଇକି ଆଇଛୁ, ଆମେ ଏତେ ପରିଶ୍ରମ କରି ଆମେ ଯେଉଁଠି ଖାଇଛୁ ସେଇଠି ପକେଇବା। ୱାସରୁମ୍ ଯିବେ, ଆମେ ପାଣି ପକେଇବୁନୁ, ଆମେ ଏକ ଦୁଇ କରିଦେଇ ଆସିବୁ। ଆଉ ଆମେ ପଇସା ଦେଇ ଟିକେଟ୍ କରିଛୁ, ଆଉ କିଏ କ'ଣ କରୁଛି କରୁ। ଏଇ ଯେଉଁ ସ୍ୱାର୍ଥବାଦୀ ହୀନମନ୍ୟତା ଗୁଣ ଆମ ଭିତରେ ରହିଛି, ଇଏ କୋଉଦିନ ଯିବ? କୋଉଦିନ ଆମେ ସଚେତନ ହବା? ପାଶ୍ଚାତ୍ୟକୁ ଦେଖିକିରି ଅଲଗା କିଛି ପରିବର୍ତ୍ତନ କରିପାରୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି ଅନ୍ୟମାନେ କେତେ ନିଟ୍ ଆଣ୍ଡ କ୍ଲିନ୍। ଆମେ କାହିଁ ଏତେ ନେଷ୍ଟିରେ ରହିଛନ୍ତି? ଅପରିଷ୍କାରକୁ କାହିଁ ଆମେ ଆପଣେଇ ନେଉଛନ୍ତି? ଆଜି ଛୋଟିଆ ପିଲାରୁ ଆରମ୍ଭ ହେଲା, ସ୍କୁଲ କ୍ଲାସ ଭିତରେ, ଶ୍ରେଣୀ ଗୃହ ଭିତରେ ବାଦାମ ଖାଇ ଚାରିଆଡ଼େ ଚୋପା ପକେଇଦେଲେ। ଯେତେବେଳେ ଚୋପା ପଡ଼ିଗଲା, ଶିକ୍ଷକ ଆସିଲେ ରୁମ୍ ଭିତରକୁ, ଦେଖିଲେ ବାহ, କ'ଣ ଚାରିଆଡ଼େ ଚୋପା ପକା ହେଇଛି। ଆରେ କିଏ ସେ? ହୋଲ କ୍ଲାସ କୁହ କିଏ? ସମସ୍ତେ ଠିଆ ହବ, ସମସ୍ତେ ଠିଆ ହବ। ଶିକ୍ଷକ ପୁରା ରାଗିଗଲେ। ଦର୍ଶକ ବନ୍ଧୁ, ସମସ୍ତେ ଠିଆ ହେଇଗଲେ, କିନ୍ତୁ ତିଲକ କ'ଣ କଲେ? ଦର୍ଶକ ବନ୍ଧୁ, ହୋଲ କ୍ଲାସ ପିଲା ଠିଆ ହେଇଗଲେ, ଶିକ୍ଷକଙ୍କର କ୍ରୋଧ ଟିକେ ବଢ଼ିଗଲା। ଆରେ ମୁଁ ଟିକେ ଯାଇଛି, ଆସିଲା ବେଳକୁ କ୍ଲାସ ସାରା କ'ଣ ଏଇଆ ଶିଖିଲ? କିଛି ଭଲ କଥା ଶିଖିପାରିଲନି? ସମସ୍ତେ ଠିଆ ହେଇଗଲେ। ଟିକେ ଅନେଇ ଦେଲେ ତିଲକଙ୍କୁ, ତିଲକ ବି ଟିକେ ଠିଆ ହେଇଗଲେ। କହିଲେ ଗୋଟାଅ ସମସ୍ତେ, ସମସ୍ତେ ଆସି ଗୋଟାଅ। ସବୁ ଯାକ ପିଲା ନଇଁକିରି ସେଇ ବାଦାମ ଚୋପା ଗୋଟେଇଲେ। ତିଲକ କିନ୍ତୁ ହୁଙ୍କିଲେନି, ଜମା ନଇଲେନି। ଶିକ୍ଷକ ରାଗରେ କହିଲେ, ଏଇ ଠିଆ କାହିଁ ହେଇଛ? ଉଠାଅ, ଜାଣିଛ ପାହାର ପଡ଼ିବ। କହିଲେ କାହିଁକି? ଛୋଟିଆ ପିଲା। କହିଲେ କାହିଁକି, କ'ଣ ପାଇଁ ପାହାର ପଡ଼ିବ? କ'ଣ ସିଏ କ'ଣ କହୁଛନ୍ତି? ସମସ୍ତ ଛାତ୍ର ଭୟଭୀତ ଠିଆ ହୋଇଗଲେ ତୁରନ୍ତ।
ଠିଆ ହୋଇଗଲେ ତୁରନ୍ତ, ଠିଆ ହୋଇଗଲେ ତୁରନ୍ତ।
ଶିକ୍ଷକଙ୍କ କଥା ମାନିଲେ, ତିଲକ ସ୍ଥିର ରହିଥିଲେ।
ତିଲକ ସ୍ଥିର ରହିଥିଲେ, ତିଲକ ସ୍ଥିର ରହିଥିଲେ।
ସବୁ ପିଲାମାନେ, ସବୁ ଛାତ୍ରମାନେ ଭୟଭୀତ ହେଇଯାଇଥିଲେ, କିନ୍ତୁ ଇଏ ପୁରା ନିର୍ଭୀକରେ ଠିଆ ହେଇଛନ୍ତି, ସ୍ଥିର, ହଲିଲେନି। ଠିଆ ହେବା ପାଇଁ କହିଲେ ଗୁରୁ, ଠିଆ ହେଇଗଲେ। କିନ୍ତୁ କହିଲେ ବାଦାମ ଚୋପା ପକାଅ, ନହେଲେ ସମସ୍ତ ଯିଏ ନ ଉଠେଇବ ମାରିବି, ଦଣ୍ଡ ପଡ଼ିବ। ସମସ୍ତେ ଉଠେଇଲେ, ତିଲକ ଉଠେଇଲେନି। ଶିକ୍ଷକ କହିଲେ କ'ଣ ହେଲା, ତୁମେ କାହିଁ ଉଠେଇଲନି? କହିଲେ କାହିଁ ଉଠେଇବି, ମୁଁ ଖାଇଛି ନା ପକେଇଛି? ପୁରା ଶିକ୍ଷକଙ୍କୁ କହିଦେଲେ। ଶିକ୍ଷକ ଆହୁରି ଥରେ ପୁରା କ୍ରୋଧିତ ଅଛନ୍ତି, ଆହୁରି କ୍ରୋଧ ବଢ଼ିଗଲା। କ'ଣ ଖାଇନି ପକେଇନି ବୋଲି ଉଠେଇବନି, ଶିକ୍ଷକଙ୍କ କଥା ମାନିବନି? କ'ଣ କହିଲେ? ଯେବେ ମୁଁ ଦୋଷ କରି ନାହିଁ, ଦଣ୍ଡ ଗ୍ରହଣ କାହିଁ ପାଇଁ?
ଦଣ୍ଡ ଗ୍ରହଣ କାହିଁ ପାଇଁ? ଦଣ୍ଡ ଗ୍ରହଣ କାହିଁ ପାଇଁ?
ସମସ୍ତେ ନୀରବ ହୋଇଲେ, ଶିକ୍ଷକ ଶାନ୍ତ ହୋଇଗଲେ।
ଶିକ୍ଷକ ଶାନ୍ତ ହୋଇଗଲେ, ଶିକ୍ଷକ ଶାନ୍ତ ହୋଇଗଲେ।
ସଚୋଟତା ସାହସିକତା ଅନ୍ୟାୟର ଯେ ବିରୁଦ୍ଧତା।
ଅନ୍ୟାୟର ଦେବୀ ଉଧତା, ଅନ୍ୟାୟର ଦେବୀ ଉଧତା।
ପୁରା ଯେମିତି ଶିକ୍ଷକ ପଚାରିଛନ୍ତି, କହିଲେ ମୁଁ ତ ଦୋଷ କରିନି, ଦଣ୍ଡ କାହିଁ ମୋ ଉପରେ ପଡ଼ିବ? ଯିଏ ସିନା ଦୋଷ କରିଛି ତାକୁ ଆପଣ ଦଣ୍ଡ ଦେବେ, ଶିକ୍ଷକ ହେଇଛନ୍ତି ବୋଲି କ'ଣ ଦୋଷ ନ କରିଥିଲା ପିଲାକୁ ବି ଦଣ୍ଡ ଦେଇଦେବେ? ଇଲୋ ମା, କ୍ଲାସ ସାରା ପିଲା ଭୟ ଭିତରେ ଚୁପଚାପ, ପୁରା ନୀରବ ସ୍ତବ୍ଧ ପୁରା। ଏ ଗୁରୁଙ୍କ ମା ଶିକ୍ଷକଙ୍କ ମୁହଁରେ ଜବାବ ଦେଲାଣି ଇଏ ତିଲକ। କିନ୍ତୁ ଶିକ୍ଷକ ଯେତିକି ରାଗିଥିଲେ, ପିଲାକୁ ଟିକେ ଭଲସେ ଚାହିଁଲେ, ଭାରି ନିର୍ଭୀକତା ଅଛି ଆ ଭିତରେ, ଭାରି ସାହସିକତା ଅଛି ତା ଭିତରେ। ମୋ ମୁହଁରେ କହିଦେଉଛି, ଦୋଷ କରିନି ମାନେ ଦଣ୍ଡ ଦେବିନି। ଅନ୍ୟାୟର ବିରୁଦ୍ଧାଚରଣ କରିକିରି କହୁଛନ୍ତି, ଯିଏ ଅନ୍ୟାୟ କରିନି ଆପଣ କ'ଣ ଜବରଦସ୍ତି ତା ଦ୍ୱାରା ଅନ୍ୟାୟ କରେଇବେ? ଯିଏ ଖାଇଛନ୍ତି ସେମାନେ ଉଠେଇଲେ, ମୁଁ ଖାଇନି କି ମୁଁ ପକେଇନି, ସେଥିପାଇଁ ମୁଁ ଉଠେଇବିନି କି ଆପଣ ମୋତେ ମାରିପାରିବେନି। ଗୁରୁ ଟିକେ ଶାନ୍ତ ହେଇଗଲେ, କିନ୍ତୁ କ'ଣ କଲେ, ଭିତରକୁ ଟିକେ ଦେଖିଲେ, କହିଲେ ମୋତେ ଲାଗୁଛି ଇଏ ପିଲାଟି ଯଦି ସତ୍ୟବାଦୀ ହେଲା, ଇଏ ଯଦି ସଚ୍ଚୋଟତା ଗୁଣ ତା ଭିତରେ ରହିଲା, ଭବିଷ୍ୟତ ମୋତେ ଟିକେ ଜଳ ଜଳ ଦେଖାଯାଉଛି। ଇଏ ପିଲା ଭବିଷ୍ୟତରେ ଗୋଟେ ମହାନ ବ୍ୟକ୍ତିତ୍ୱ ହେଇପାରିବ। ୟା ଭିତରେ ଲୁଚି ରହିଥିବା ଏଇ ସଚୋଟତା ଗୁଣକୁ, ଏଇ ସତ୍ୟବାଦୀ ଗୁଣକୁ ଟିକେ ବାହାରି କରିବାକୁ ପଡ଼ିବ। ଗୁରୁ ଚିନ୍ତା କଲେ, ଗୁରୁ ଘର ପର୍ଯ୍ୟନ୍ତ ପହଞ୍ଚିଲେ। ଘରେ ମା ସବୁବେଳେ ଚିନ୍ତା କରନ୍ତି, ପୁଅଟିର ଭାରି ଜିଦ୍ଦି ସ୍ୱଭାବ, ଯଦି ଏ ଜିଦ୍ଦି ନ ଛାଡ଼ିଲା ତ ମୋ ପିଲାକୁ ଭଲ ମଣିଷ କେମିତି କରିବି? ଆ ଭିତରେ ସବୁ ଭଲ ଗୁଣ ଅଛି, କିନ୍ତୁ ଗୋଟାଏ ଖରାପ ଗୁଣ ହେଉଛି ଜିଦ୍ଦି, ଯାହା କହିବ ତାହା କରିକି ରହିବ। କିନ୍ତୁ କ'ଣ କରିବି? ମାତ୍ର 16 ବର୍ଷର ଆୟୁଷ ତିଲକଙ୍କୁ ହେଇଛି ତ ପିତା ଚାଲିଗଲେ। ଚାଲିଗଲା ପରେ କୋଉଠି ନା କୋଉଠି ଘରର ଜିମ୍ମେଦାରୀ ତାଙ୍କ ଉପରକୁ ଆସିଗଲା। ସେ ଜିମ୍ମେଦାରୀ ପଡ଼ିଗଲା। ହେଲେ ଭବିଷ୍ୟତକୁ ଲକ୍ଷ୍ୟରେ ରଖି କେବେ ତିଲକ ଭାଙ୍ଗି ପଡ଼ିନାହାନ୍ତି। ମୋତେ ମହାନ ମଣିଷ ହବାର ଅଛି, ମୋ ବ୍ୟକ୍ତିତ୍ୱକୁ ଉପରକୁ ଉଠେଇବାର ଅଛି, ଜିମ୍ମେଦାରୀ ମଧ୍ୟ ନେବାର ଅଛି। ଏହି ସମୟରେ ମା ଖୋଜିଲେ, ବାପା ସିନା ଚାଲିଗଲେ, କିନ୍ତୁ ଜୀବନରେ ଗୋଟିଏ ଉତ୍ତମ ଗୁରୁ ମିଳିଯାଆନ୍ତେ କି, ଯେଉଁ ଗୁରୁଙ୍କର ସାନ୍ନିଧ୍ୟରେ ଆସିଲେ ଆ ଭିତରେ ଥିବା କିଛି କୁ ଅଭ୍ୟାସକୁ ସଂଶୋଧନ କରିହନ୍ତାନି। ଆଜି ମା ଚିନ୍ତା କରୁଛନ୍ତି। ଚିନ୍ତା କରି ଜଣେ ଗୁରୁ, ଉତ୍ତମ ଗୁରୁଙ୍କ ପାଖକୁ ଗଲେ। କହିଲେ ମୋ ପୁଅ ଭିତରେ ଥିବା ଏଇ କୁ ଅଭ୍ୟାସକୁ ଯଦି ତାର ସଂଶୋଧନ କରିବାର ପ୍ରକ୍ରିୟାକୁ ବତେଇ ଦିଅନ୍ତେ, ହୁଏତ ମୋ ପିଲାଟା ଭବିଷ୍ୟତରେ ଗୋଟେ ଭଲ ମଣିଷ ହୁଅନ୍ତା। ଦର୍ଶକ ବନ୍ଧୁ, ସତକୁ ସତ ସେ ପିଲା ଭଲ ମଣିଷ ହେଇକିରି ହିଁ ରହିଲେ। ଦର୍ଶକ ବନ୍ଧୁ, ଏ ଜୀବନ ପିଲାବେଳୁ ଯଦି ତା ଭିତରେ ଥିବା ଦୁର୍ଗୁଣକୁ ଠିକ ରୂପରେ କେହି ଚିହ୍ନିଦେଲେ, ତାହେଲେ ସେ ପରିବର୍ତ୍ତନ ହେଇଯିବ। ଆସିଗଲେ ବାଲ ଗଙ୍ଗାଧର ତିଲକଙ୍କ ଜୀବନରେ ଜଣେ ଉପଯୁକ୍ତ ଅଧ୍ୟାପକ, ଯିଏ ସେ ପିଲା ଭିତରେ ଥିବା ସମସ୍ତ ଖରାପ ଅଭ୍ୟାସକୁ ଛଡ଼େଇବା ପାଇଁ ପ୍ରୋତ୍ସାହିତ କଲେ। କ'ଣ କଲେ ନା, ଉପଯୁକ୍ତ ଗୁରୁ ମିଳିଲେ ଦୁର୍ଗୁଣ ନାଶ କରିଦେଲେ।
ଦୁର୍ଗୁଣ ନାଶ କରିଦେଲେ, ଦୁର୍ଗୁଣ ନାଶ କରିଦେଲେ।
ଅଭ୍ୟାସ ଛଡ଼ାଇ ଦେଲେ, ମହାପୁରୁଷ ଗଢ଼ିଦେଲେ।
ମହାପୁରୁଷ ଗଢ଼ିଦେଲେ, ମହାପୁରୁଷ ଗଢ଼ିଦେଲେ।
ଦର୍ଶକ ବନ୍ଧୁ, ଏଇ ହେଉଛି ମୁଖ୍ୟ କଥା କହୁଛନ୍ତି ପ୍ରଜ୍ଞା ପୁରାଣରେ। କହିଲେ ଅଭ୍ୟାସ ସଂଶୋଧନ ପାଇଁ ଇଏ ଜିଦଖୋର ସ୍ୱଭାବକୁ ଦୂରେଇ ତା ଭିତରେ ଯଦି ଆଉ କୌଣସି ବି ଦୁର୍ଗୁଣ ଅଛି, କୁ ଅଭ୍ୟାସ ଅଛି, ସବୁ ଅଭ୍ୟାସକୁ ଦୂରେଇବା ପାଇଁ ଉତ୍ତମ ଉପଯୁକ୍ତ ଅଧ୍ୟାପକ ମିଳିଗଲେ। ଏ ପିଲାକୁ ଏମିତି ତା ଭିତରେ ଥିବା ଖରାପ ଜିନିଷକୁ ସଂଶୋଧନ କରିଦେଲେ, ସେଇ ପିଲା ଏକ ମହାପୁରୁଷ ରୂପେ ଗଢ଼ି ହେଇଗଲେ। ନା ରହିଲା ଯେମିତି ବାଲ ଗଙ୍ଗାଧର ତିଲକ। ଯଦି ଏଇ ପ୍ରୟାସ କରିବା ସକାଶେ ଉପଯୁକ୍ତ ଅଧ୍ୟାପକ ମିଳି ନଥାନ୍ତେ, ସମାଜ ଭିତରେ ଏକ ପ୍ରତିଭା ତା ଭିତରେ ଥିବା ସେ ଯେଉଁ ଅନୁଦାନ ଭଗବାନ ଦେଇଥିଲେ, ତା ଦେହରୁ ଆଜି ଦେଶ ବଞ୍ଚିତ ହେଇଥାନ୍ତା। ଦେଶକୁ ସେଇଭଳି ଗୋଟିଏ ଉପଯୁକ୍ତ ସମାଜ ସେବକ, ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ ମିଳିବା କଷ୍ଟ ହୋଇପଡ଼ିଥାନ୍ତା। ଦର୍ଶକ ବନ୍ଧୁ, ଉପଯୁକ୍ତ ଶିକ୍ଷକଙ୍କ ସହିତ ଘର ଲୋକଙ୍କର ଆବଶ୍ୟକତା ପଡ଼େ। କହିଲେ ଏଇଠି ପ୍ରଜ୍ଞା ପୁରାଣରେ, ପିଲାଙ୍କ ଭିତରକୁ ପରିଷ୍କାର କରିବା ପାଇଁ ଆପଣଙ୍କୁ ବି ପ୍ରୟାସ କରିବାକୁ ପଡ଼ିବ। ଯଦି ଛୋଟବେଳୁ ପ୍ରୟାସ ନ କରିବେ, ବଡ଼ ହେଲେ ସେ ଅଭ୍ୟାସ ଯିବ ନାହିଁ। ଆପଣ ସିନା ପିଲାକୁ ବଡ଼ କରିଦେଲେ, ପିଲା ଭବିଷ୍ୟତ ଗଢ଼ିବା ପାଇଁ ଆପଣ ଆଉ ଦେଖିପାରିଲେ ନାହିଁ। ଏଇ କଥା ଆଜି ପ୍ରମାଣ କରୁଛନ୍ତି। ଯେତେବେଳେ କୁ ଅଭ୍ୟାସକୁ ସଂଶୋଧନ କରିଦେଲେ, ମହାମାନବ ବାଲ ଗଙ୍ଗାଧର ତିଲକ ସିଏ ହେଇଗଲେ। ତେଣୁ ଆମେ ବି ଖାଲି ସେଇ ତିଲକଙ୍କୁ ଜାଣିଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଚିନ୍ତା କଲେ, ଯଦି ଦେଶପ୍ରୀତି ନଥାନ୍ତା, ଯଦି ଦେଶର ପରମ୍ପରା ସଂସ୍କୃତି ଉପରେ ତାଙ୍କର ଭଲ ପାଇବା ନଥାନ୍ତା, ଦେଶକୁ ଏଇଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ ନ ମିଳିଥାନ୍ତା, ଜୀବନର ଖରାପ ଅଭ୍ୟାସକୁ ସଂଶୋଧନ କରାଯାଇ ନଥାନ୍ତା, ତାହେଲେ ସ୍ୱାଧୀନତା ସଂଗ୍ରାମୀରେ ସେ ଜଣକ ହୁଏତ ମିଳିନଥାନ୍ତେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ସମୟରେ ଗାନ୍ଧୀଙ୍କ ସହିତ ହାତ ମିଳାଇ ଆଜି ଆମେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖୁଛନ୍ତି, ଆମେ ସ୍ୱାଧୀନ ଭାରତର ଲୋକ, ଆମକୁ କଥା କହିବାର ଅଧିକାର ଅଛି, ଆମ ଇଚ୍ଛାରେ ଚଳିବାର ଅଧିକାର ଅଛି, ଆମକୁ କେହି କିଛି କହିପାରିବେ ନାହିଁ। ତାଙ୍କ ପଛରେ ମଧ୍ୟ ଏଇ ମହାମାନବଙ୍କର କିଛି କୃତିତ୍ୱ ଅଛି। ତେଣୁ ସିଏ ପରିବର୍ତ୍ତନ ହେଇଗଲେ। ଆଉ ଆଜି ଆମକୁ କହୁଛନ୍ତି, ଆଜି ମଧ୍ୟ ଏ ନାରୀ ସମାଜ ଉପରେ ଏମିତି କିଛି ପ୍ରଭାବ ପଡ଼ିଛି ଯାହାଫଳରେ ସେମାନେ ପରିବର୍ତ୍ତନ ହେଇପାରୁନାହାନ୍ତି। ଏ ନାରୀ ସମାଜକୁ ବଦଳାଇବା ପାଇଁ ଜଣେ ଉପଯୁକ୍ତ ଗୁରୁର ଆବଶ୍ୟକତା। ହେଲେ ତା ଭିତରେ ସେ କୁ ଅଭ୍ୟାସକୁ ଦୂରେଇବା ପାଇଁ ଉପଯୁକ୍ତ ମାର୍ଗଦର୍ଶକଙ୍କର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ପିଲାକୁ ମଣିଷ କରିବାର ସହିତ ଆମ ସମାଜକୁ ଉତ୍କୃଷ୍ଟ କରିବା ପାଇଁ ଇଏ ସୁନ୍ଦର ପ୍ରୟାସ କରିଛନ୍ତି। ପ୍ରଜ୍ଞା ପୁରାଣରେ ଉଦାହରଣ ଦେଇଛନ୍ତି ବାଲ ଗଙ୍ଗାଧର ତିଲକଙ୍କ କଥା। ଆମେ ନିଶ୍ଚିତ ରୂପେ ଆମ ପିଲାକୁ ବଢ଼ିଆ କରିବା, ଆମ ସମାଜକୁ ବଢ଼ିଆ କରିବା, ଆମେ ଖୁସିରେ ରହିବା, ଅନ୍ୟ ଖୁସିର କାରଣ ବନିବା। ଏ କାମନାର ସହିତ ଆଜିର କଥା ଏଇଠି ରଖୁଛୁ। ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ପ୍ରଜ୍ଞା ପୁରାଣ କଥା ସାର, ପରମ ପବିତ୍ର ନିର୍ଝର।
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ।
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, କେବଳ ଚିତ୍ର ନୁହେଁ, ଚରିତ୍ର ସୁନ୍ଦର ହେବା ଆବଶ୍ୟକତା। ଚିତ୍ର କହିଲେ ଆମର ସୁନ୍ଦର ଚେହେରା, କେବଳ ଚିତ୍ର ନୁହଁ, ଚରିତ୍ର ସୁନ୍ଦର ହେବା ଦରକାର। କେବଳ ଭବନ ସୁଉଚ୍ଚ ହେଲେ ହେବ ନାହିଁ, ଭାବନାକୁ ଉଚ୍ଚ କରିବାକୁ ପଡ଼ିବ। କେବଳ ସାଧନ ବଢ଼ିଆ କରିଦେଲେ ହେବ ନାହିଁ, ଆମ ଅଭ୍ୟାସକୁ ବଢ଼ିଆ କରିବାକୁ ପଡ଼ିବ। ଆମ ବ୍ୟକ୍ତି ସହିତ ବ୍ୟକ୍ତିତ୍ୱ, ଦୃଷ୍ଟି ସହିତ ଦୃଷ୍ଟିକୋଣ ଯେତେବେଳେ ବଦଳିଯିବ, ମୁଁ ହେଉଛି ଶ୍ରେଷ୍ଠ, ଇଏ ହେଉଛି ଆତ୍ମବିଶ୍ୱାସ। ମୁଁ କେବଳ ହିଁ ଏକମାତ୍ର ଶ୍ରେଷ୍ଠ, ଇଏ ହେଉଛି ଅହଙ୍କାର। କିନ୍ତୁ ବାସ୍ତବରେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖିଥାଏ ଯିଏ, ବାସ୍ତବରେ ସେଇ ହେଉଛି ଶ୍ରେଷ୍ଠ। ଆଜିର ସମୟର ଇସାରା କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।